ଥଇଥାନ ଦାବିରେ ଉଠା ଦୋକାନୀ, ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତା।
ଦୋକାନୀ ମାନଙ୍କ ଉପରେ ପୋଲିସର ଗୁଣ୍ଡା ରାଜକୁ ଆମେ ମାନିବୁ ନାହିଁ। କ୍ଷୁଦ୍ର ଦୋକାନୀ ମାନଙ୍କ ଉପରେ ପୋଲିସର ଗୁଣ୍ଡା ରାଜକୁ ଆମେ, ସରକାରୀ ଗୁଣ୍ଡାକୁ ଆମେ ମାନିବୁ ନାହିଁ।
ଥଇଥାନ ଦାବିରେ ଉଠା ଦୋକାନୀ ସଂଘ ପକ୍ଷରୁ ଗଣଧାରଣା, ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ। ଭଦ୍ରକ ସହର ବନ୍ତ ଛକ ନିକଟସ୍ଥ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଥଇଥାନ କରାନଯିବା ପର୍ଯ୍ୟନ୍ତ ସିଆଇଟିୟୁ ନେତୃତ୍ୱରେ ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଉଠା ଦୋକାନୀ ଗଣଧାରଣା ଦେଇଥିଲେ। ଏକ ସପ୍ତାହ ମଧ୍ୟରେ ସରକାରୀ ଜାଗା ଚିହ୍ନଟ କରାଯାଇ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିବାର ଜଣାଯାଇଛି।
ଆମର ଭଦ୍ରକ ଟାଉନକୁ ଏଣ୍ଟ୍ରି ରହୁଛି, ସେଠି ପାଖାପାଖି 200 ପାଖାପାଖି ଉଠା ଦୋକାନୀ ବହୁତ ଦିନ ହେଲା ରହିଆସିଛନ୍ତି। ଇଭେନ୍ ଆପଣଙ୍କର ମନେ ଥିବ, 6 ମାସ ତଳେ ଆମେ ବି ଗୋଟେ ଏଭିକ୍ସନ୍ କରିଥିଲୁ, ଯେତେବେଳେ NH କାମ ଆରମ୍ଭ ହେଉଥିଲା। ଷ୍ଟିଲ୍ ଦେନ୍ ସେତେବେଳେ ବି ମନା କରାହେଇଥିଲା। ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ନୋଟିସ୍ ଦିଆଯାଉଛି, ଆପଣ ଅନ୍ୟ ଜାଗାକୁ ଉଠି ଯାଆନ୍ତୁ। ଷ୍ଟିଲ୍ ଦେନ୍ ସେମାନେ ଟିକେ ଡିଫିଆଣ୍ଟ ହେଇଥିଲେ, ତ ବାଧ୍ୟ ହେଇକି ଆମେ 15 ଦିନ ତଳେ ଆମେ ଷ୍ଟେପ୍ ନେଇଥିଲୁ ଏବଂ ତାଙ୍କୁ ଫାଷ୍ଟ ଥର ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇକି ତାଙ୍କୁ କହିଥିଲୁ, ଆପଣ ପଳେଇ ଯାଆନ୍ତୁ। ଷ୍ଟିଲ୍ ଦେନ୍ ସେମାନେ ଯାଇନଥିଲେ ଏବଂ ଯାହା ଆମର ଘୋଷଣା ଅନୁସାରେ ଆମେ 15 ଦିନ ପରେ ପୁଣି ଯାଇକି ଆମେ ଯାହା ଅଛି ଫୁଲି ଏଭିକ୍ସନ୍ କରିଥିଲୁ। କାହିଁକିନା ସେଇଟା ଯଦି ଏଭିକ୍ସନ୍ ନ ହେବ, ସେଇଟା ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ଉପୁଜିବ ଏବଂ ଆକ୍ସିଡେଣ୍ଟ ବି ସେ ଲେଭେଲରେ ବହୁତ ଗୁଡ଼ିଏ ହେଇଗଲାଣି।
ଜବରଦଖଲ ସମୟରେ ପ୍ରଶାସନ ସବୁ ଜାଣି ନୀରବ ଥିଲା ପୌର ପ୍ରଶାସନ। ପରବର୍ତ୍ତୀ ସମୟରେ ପୌର ପରିଷଦ ପକ୍ଷରୁ ନିୟମିତ ଭାବେ ଟିକସ ନିଆଯାଉଛି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାୟୀ ନହେଲେ ମଧ୍ୟ ଦୋକାନ ଚଳାଇ ପ୍ରାୟ 200 ପରିବାର ପୋଷଣ କରିଆସୁଛନ୍ତି। ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରିବା ଲାଗି ଦାବି କରିଆସୁଥିବା ବେଳେ ଥଇଥାନ କରାନଯାଇ ଏପରି ଭାବେ ଅଗଣତାନ୍ତ୍ରିକ ପଦ୍ଧତିରେ ଉଚ୍ଛେଦ କରାଯିବାକୁ ଘୋର ନିନ୍ଦା କରିବା ସହିତ ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ। ସିଆଇଟିୟୁ ନେତୃତ୍ୱରେ ଆଜି ସକାଳେ ଏହି ରାସ୍ତା ପାର୍ଶ୍ୱ ଦୋକାନୀ ସଂଘର ସମସ୍ତ ସଦସ୍ୟ ଏକ ବିଶାଳ ପଟୁଆରରେ ବାହାରି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ବର୍ଷିଥିଲେ।
ସହରରେ ବଡ଼ ବଡ଼ ଲୋକଙ୍କର ଅଟ୍ଟାଳିକା ଅଛି। ବହୁ ଅନୁଷ୍ଠାନ, ମ୍ୟୁନିସିପାଲିଟି ନିଜେ ଏବଂ special town planning authority ପାଣି ନାଳକୁ ଅବରୋଧ କରିକିରି ଘର ଭଡ଼ା ଦେଇଛନ୍ତି। ବଡ଼ ବଡ଼ ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ସେମାନେ ଉଚ୍ଛେଦ ହେବେ ନାହିଁ, ଏ ଗରିବ ଲୋକଙ୍କୁ ଉଚ୍ଛେଦ କରାଗଲା। ଆମେ ଆପତ୍ତି କରୁଛୁ ଯେ ଆମକୁ ଥଇଥାନ କରାଯାଉ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗତ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଜାତୀୟ ରାଜପଥ ବନ୍ତ ଛକର ଉଭୟ ପାର୍ଶ୍ୱରେ 200 ଗରିବ ଲୋକେ ଛୋଟ ଛୋଟ ଚା ଦୋକାନ, ପାନ ଦୋକାନ, ଫଳ ଦୋକାନ କରି ତାଙ୍କ ଜୀବିକା ଅର୍ଜନ କରୁଥିଲେ। ସେଥିପାଇଁ ଭଦ୍ରକ ପୌରପାଳିକା ଅଧିକାରୀ ଆମକୁ ଭେଣ୍ଡିଂ ଜୋନ୍ର ଠିକଣା କରିକିରି ଆମକୁ ପରିଚୟ ପତ୍ର ଦେଇଥିଲେ ଏବଂ ଗତ କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଉଠା ଦୋକାନୀକୁ 3000 ଟଙ୍କା କରି ପଠାଇଥିଲେ। ଆମେ ପୌରପାଳିକାରେ ଭେଣ୍ଡିଂ ଲାଇସେନ୍ସ ଦେଖାଇକିରି, ପରିଚୟ ପତ୍ର ଦେଖାଇକିରି ଆର୍ଥିକ ସହାୟତା ପାଇଥିଲୁ। କରୋନା ମହାମାରୀ ପରେ ଗରିବ ଲୋକେ ଉଠା ଦୋକାନୀଙ୍କର ଜୀବନ ଜୀବିକା ଦୁର୍ବିସହ ହେଲାବେଳେ ପୌର କର୍ତ୍ତୃପକ୍ଷ ନୋଟିସ୍ ଦେଲେ ଏବଂ ସେ କେହି ଆସିଲେ ନାହିଁ। ଜିଲ୍ଲା ପୋଲିସ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଜୋର ଜୁଲମ କରି ଗରିବ ଲୋକଙ୍କର ଟିଣ କେବିନ୍ ତାକୁ ଏସ୍କାଭେଟର ଏବଂ ଗାଡ଼ି ଲଗାଇକିରି ଜବରଦସ୍ତ ଭାଙ୍ଗିକି ଉଚ୍ଛେଦ କଲେ।
ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଣଧାରଣା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉଠା ଦୋକାନୀଙ୍କ ସମେତ ସଂଘର ସଭାପତି ଦିବ୍ୟସିଂହ ନାୟକ, ରାଧା ଦାସ, ବିକାଶ ନାଥଙ୍କ ପ୍ରମୁଖ ଗଣଧାରଣାରେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସ ଓ ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।